ବିଏମସି ଅତିରିକ୍ତ କମିଶନରଙ୍କୁ ମାଡ଼ ପରେ ବିଜେପି ନେତା ଜଗନ୍ନାଥ ପ୍ରଧାନଙ୍କୁ ଗିରଫ ପାଇଁ ଓଏସ୍ ସଂଘର ଚାପ ବଢ଼ିଛି। ଏହାପରେ ଭୁବନେଶ୍ୱର ସ୍ଥିତ ପାର୍ଟି ଅଫିସରେ ପହଞ୍ଚି ପ୍ରାୟ 2 ଘଣ୍ଟା ଧରି ଆଲୋଚନା କରିଛନ୍ତି ଜଗନ୍ନାଥ ପ୍ରଧାନ। ଦଳୀୟ ଅଫିସରେ ବିଜେପିର ରାଜ୍ୟ ସଭାପତି ମନମୋହନ ସାମଲ ଏବଂ ଅନ୍ୟ ବରିଷ୍ଠ ନେତା ଉପସ୍ଥିତ ହୋଇ ଆଲୋଚନା ହୋଇଛି। ପ୍ରାୟ 2 ଘଣ୍ଟା ଧରି ଆଲୋଚନା ପରେ ଜଗନ୍ନାଥ ପ୍ରଧାନ ବିଜେପି ଅଫିସରୁ ବାହାରିଥିଲେ ଆଉ କହିଥିଲେ, ଯାହା ଆଲୋଚନା କରିବା କଥା କରିଛି। ବୈଠକ ପରେ ରାଜ୍ୟ ସଭାପତି ମନମୋହନ ସାମଲ ପ୍ରତିକ୍ରିୟାରେ କହିଛନ୍ତି, ଆଲୋଚନା ହେଲା, ଓଏସ୍ ସଂଘ ଦାବି ଉପରେ ସରକାର ନିଷ୍ପତ୍ତି ନେବେ, ସରକାର ସେ ବିଷୟରେ ଚିନ୍ତା କରୁଛନ୍ତି। ଦଳର ଆଭ୍ୟନ୍ତରୀଣ ବିଷୟ ମିଡିଆ ଆଗରେ କହିହେବ ନାହିଁ। ବିଧାୟକ ବାବୁ ସିଂ କହିଛନ୍ତି, ସଭାପତିଙ୍କ ସହିତ ଜଗନ୍ନାଥ ପ୍ରଧାନ ଆଲୋଚନା କରିଛନ୍ତି, ୱାନ୍ ଟୁ ୱାନ୍ ଆଲୋଚନା ହୋଇଛି। ଆଇନକୁ ଆମେ ସମସ୍ତେ ସମାନ ଦେଉ, ଦଳମତ ନିର୍ବିଶେଷରେ ସମସ୍ତେ ଆଇନକୁ ସମାନ ଦେବା ଉଚିତ। ଅଧିକାରୀଙ୍କ ଆକ୍ରମଣର ପୁରା କାହାଣୀ କ'ଣ ରହିଥିଲା ତାହା ଆମେ ଆପଣଙ୍କ ସାମ୍ନା ରଖୁଛୁ। ଜୁନ୍ 30 ତାରିଖରେ ବିଏମସି ଅତିରିକ୍ତ କମିଶନରଙ୍କୁ ମାଡ଼ ମରାଯାଇଥିଲା। ଅଫିସ ଭିତରେ ପଶି ମାଡ଼ ମାରିଛନ୍ତି ବିଜେପି କର୍ପୋରେଟରଙ୍କର ସହଯୋଗୀ। ରତ୍ନାକର ସାହୁଙ୍କୁ ଅଫିସ ଚାମ୍ବର ଭିତରୁ ଘୋଷାଡ଼ି ଆଣି ବିଥା ଗୋଇଠା ମରାଯାଇଛି। ଘଟଣାକୁ ନେଇ ଥାନାରେ ମାମଲା ପହଞ୍ଚିଛି। ବିଏମସି କର୍ମଚାରୀଙ୍କ ସହିତ ଧାରଣାକୁ ଓହ୍ଲାଇଛନ୍ତି ରାଜନୈତିକ ଦଳ। ଓଏସ୍ ସହିତ 15 ସଂଘର ଦୃଢ଼ ପ୍ରତିବାଦ ଜାରି ରହିଛି। କାର୍ଯ୍ୟାନୁଷ୍ଠାନ ଦାବିରେ ସମୂହ ଛୁଟିରେ ଯାଇଛନ୍ତି ଅଧିକାରୀ, କାର୍ଯ୍ୟ ଠପ୍ ହୋଇଯାଇଛି। ଜିଲ୍ଲାସ୍ତରରେ ଓଏସ୍ ଅଧିକାରୀ 2 ଦିନ ହେବ ଛୁଟିରେ ଅଛନ୍ତି। ଜଗା ପ୍ରଧାନଙ୍କର ଗିରଫ ଦାବିରେ ଅଟଳ ଓଏସ୍ ସଂଘ। ମୁଖ୍ୟମନ୍ତ୍ରୀ ଏବଂ ମନ୍ତ୍ରୀଙ୍କ ସହିତ ସଂଘର ଖନ ଖନ ବୈଠକ ଜାରି ରହିଛି। ଘଟଣାରେ ସମ୍ପୃକ୍ତ ସମସ୍ତ ଅଭିଯୁକ୍ତଙ୍କୁ ବାନ୍ଧିବା ପାଇଁ ସରକାରଙ୍କର ଇଏ ପ୍ରତିଶ୍ରୁତି। ଏଯାଏଁ ଗିରଫ ହୋଇଛନ୍ତି 5 ଜଣ। ରାତିରେ ହଠାତ୍ ବିଜେପି ପାର୍ଟି ଅଫିସରେ ପହଞ୍ଚିଲେ ଜଗନ୍ନାଥ ପ୍ରଧାନ। ଗତକାଲି ରାତିରେ ସଭାପତିଙ୍କ ସହିତ ରୁଦ୍ଧଦ୍ୱାର ବୈଠକ ହେଲା ପାଖାପାଖି 2 ଘଣ୍ଟା। ମନମୋହନ କହିଲେ, ସରକାର ନିଷ୍ପତ୍ତି ଗ୍ରହଣ କରିବେ। ଜଗା ପ୍ରଧାନ କହିଲେ, ଆଲୋଚନା ହୋଇଛି, ତଦନ୍ତରେ ସହଯୋଗ କରିବେ। ଏହାର ଭିତରେ ପ୍ରଶ୍ନ ଆସୁଛି, ଯେତେବେଳେ ଓଏସ୍ ସଂଘ ଆନ୍ଦୋଳନକୁ ଓହ୍ଲାଇଛି, ଆଜି ହଟିବ କି ଅଚଳାବସ୍ଥା? ଅମଲାଙ୍କର ଅସହଯୋଗ, ଅଚଳ ହୋଇଛି ପ୍ରଶାସନ। 2 ଦିନ ହେବ ଠପ୍ ହୋଇଛି ସରକାରୀ କାର୍ଯ୍ୟ। ସରକାରୀ କାର୍ଯ୍ୟ ଚାଲିପାରୁନାହିଁ। ବ୍ଲକଠାରୁ ଲୋକସେବା ଭବନ ସବୁଠି ଏହାର ପ୍ରଭାବ ଦେଖିବାକୁ ମିଳୁଛି। ବନ୍ୟାଞ୍ଚଳରେ ମଧ୍ୟ ସମାନ ଅସୁବିଧା, ସମାନ ସ୍ଥିତି। ଅଫିସରେ ନାହାନ୍ତି ଅଧିକାରୀ, ଲୋକ ହଇରାଣ ହେଉଛନ୍ତି, ହନ୍ତସନ୍ତ ହେଉଛନ୍ତି। ତ୍ୱରାନ୍ୱିତ ହୋଇପାରୁନି ପ୍ରଶାସନିକ କାର୍ଯ୍ୟ। ସଂଘ ସହିତ ଆଲୋଚନା କରୁଛନ୍ତି ସରକାର, କେମିତି ପୁଣି ଥରେ କାର୍ଯ୍ୟକୁ ଫେରିବେ ଓଏସ୍ ସଂଘ। ଗତକାଲି ଆଲୋଚନା ବିଫଳ ପରେ ଆଜି ବି ସମାନ ଅବସ୍ଥାକୁ ନେଇ ଆଶଙ୍କା ପ୍ରକାଶ ପାଇଛି। ଅଧିକ ଆଲୋଚନା କରିବା, ସ୍ୱସ୍ତିକା ପଣ୍ଡା ନ୍ୟୁଜ୍ ରୁମ୍ରେ ଆମ ସହିତ ଯୋଡ଼ି ହୋଇଛନ୍ତି ସହଯୋଗୀ। ସ୍ୱସ୍ତିକା, ବିଜେପି କାର୍ଯ୍ୟାଳୟରେ ଦଳୀୟ ନେତାଙ୍କ ସହିତ ଆଲୋଚନା ହୋଇଛି। ଗତକାଲି ଜଗା ପ୍ରଧାନ ପହଞ୍ଚିଥିଲେ, ମନମୋହନ ସାମଲ ଆଲୋଚନା କରିଛନ୍ତି, ରୁଦ୍ଧଦ୍ୱାର ବୈଠକ ହୋଇଛି, ପାଖାପାଖି 2 ଘଣ୍ଟା ଧରି ଆଲୋଚନା କରାଯାଇଛି। କିନ୍ତୁ ଅନ୍ୟପଟେ ଆପଣ ଦେଖନ୍ତୁ, ଓଏସ୍ ସଂଘ ସେଇ ଜିଦ୍ରେ ଅଡ଼ି ବସିଛନ୍ତି କି ଜଗନ୍ନାଥ ପ୍ରଧାନଙ୍କୁ ଗିରଫ କରାଯାଉ। ଆଜି ସ୍ଥିତି କ'ଣ ହୋଇପାରେ?
ଦେଖନ୍ତୁ ସୌମ୍ୟା, ବଡ଼ କଥା ହେଉଛି ଗୋଟିଏ ପଟେ ଇଏ ବିବାଦ ଦିନକୁ ଦିନ କେଉଁ ନୂଆ ମୋଡ଼ ନେବ ତା ଉପରେ ସମସ୍ତଙ୍କ ନଜର ଅଟକିଛି। ଅନ୍ୟପଟେ ଗତକାଲି ଜଗନ୍ନାଥ ପ୍ରଧାନ ଦଳୀୟ କାର୍ଯ୍ୟାଳୟକୁ ଯିବା ଏବଂ ଅନ୍ୟପଟେ ଓଏସ୍ ଅଧିକାରୀଙ୍କ ସଂଘ ଧାରଣାରେ ବସିବା ବା ସମୂହ ଛୁଟି ନେଇ ନିଷ୍ପତ୍ତି ଯେଉଁ ନେଇଛନ୍ତି, ତାହା ଗୋଟେ ପ୍ରକାର ପ୍ରଶାସନିକ ବ୍ୟବସ୍ଥାକୁ ଅଚଳ କରିଦେଉଛି। ସରକାରୀ କାର୍ଯ୍ୟାଳୟରେ କାମ ଠପ୍ ହେଉଛି, ଲୋକ ହନ୍ତସନ୍ତ ହେଉଛନ୍ତି, ଯାହାର ତମାମ ଦୃଶ୍ୟ ଆମେ ଗତକାଲିଠାରୁ ଦେଖାଇବା ଆରମ୍ଭ କରିଛୁ। 2 ଦିନର ଏ ସମୂହ ଛୁଟିରେ ବିଭିନ୍ନ ଜିଲ୍ଲାରେ କାମ ପ୍ରଭାବିତ ହୋଇଛି। ବ୍ଲକ, ତହସିଲ, ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସବୁଠି ଏହାର ଗୋଟେ ବଡ଼ ପ୍ରଭାବ ଦେଖିବାକୁ ମିଳିଛି। ଆମେ ସମ୍ବଲପୁରଠୁ ଆରମ୍ଭ କରି ବାରିପଦା, ଭଦ୍ରକ, କେନ୍ଦ୍ରାପଡ଼ା, ବାଲେଶ୍ୱର ଏଭଳି ତମାମ ଜିଲ୍ଲାର ଭିଜୁଆଲ ଦେଖେଇଥିଲୁ, ଯେଉଁଠି ଅଫିସ ତ ଖୋଲା ଥିଲା କିନ୍ତୁ ଅଧିକାରୀ ନଥିଲେ, ଯେଉଁଥିପାଇଁ ସରକାରଙ୍କ ଉପରେ ଗୋଟେ ଚାପ ସୃଷ୍ଟି ହେଇଛି ଯେ ଅଧିକାରୀ ଯଦି ଅଫିସରେ ନ ରହିବେ, ସମୂହ ଛୁଟିରେ ଯିବେ, ତାହେଲେ କାମ ଚାଲିବ କେମିତି? ଏବଂ ସଂଘର ଗୋଟେ ବଡ଼ ଦାବି ଏବଂ ଦୃଢ଼ ଦାବି ଯେ ମୁଖ୍ୟ କାର୍ପଟଦାର କୁହାଯାଉଥିବା ଜଗନ୍ନାଥ ପ୍ରଧାନଙ୍କୁ ଗିରଫ କରାଯାଉ।
ଏବଂ ଗତକାଲି ଏହାକୁ ନେଇ ମୁଖ୍ୟ ଶାସନ ସଚିବଙ୍କୁ ଦାବିପତ୍ର ମଧ୍ୟ ଦିଆଯାଇଛି ଯେ ସୁରକ୍ଷା ଯୋଗାଇ ଦିଆଯାଉ, କାର୍ଯ୍ୟାନୁଷ୍ଠାନ ନିଆଯାଉ ଏବଂ ଯେଉଁ ଦାବିପତ୍ରରେ ସାମାନ୍ୟ ପରିବର୍ତ୍ତନ କରାଯିବ ନାହିଁ ବୋଲି ସଂଘ ତରଫରୁ କୁହାଯାଇଛି। ଅନ୍ୟପଟେ ଓଆରଏସ୍ ସଂଘ ମଧ୍ୟ ଓଏସ୍ ସଂଘକୁ ସମର୍ଥନ ଜଣାଇଥିଲା। 15 ସଂଘ ଏହାର ଦୃଢ଼ ପ୍ରତିବାଦ କରିଥିଲେ। ଗତକାଲି ରାଜସ୍ୱ ମନ୍ତ୍ରୀଙ୍କ ସହିତ ଓଆରଏସ୍ ସଂଘର ଆଲୋଚନା ବି ହେଇଛି। ଯେହେତୁ ଆପଣ ମଧ୍ୟ ଜାଣିଥିବେ, ବିଭିନ୍ନ ସ୍ଥାନରେ ବର୍ତ୍ତମାନ ବନ୍ୟା ପରିସ୍ଥିତି ରହିଛି, ଗାଁ ଭିତରେ ପାଣି ପଶିଛି। ତ ଏହି ସମୟରେ ଅଧିକାରୀ ଛୁଟିରେ ଯିବା ଗୋଟେ ବଡ଼ ଅସୁବିଧାକୁ ଡାକି ଆଣିପାରେ। ଏହାକୁ ଆଶଙ୍କା କରି ଘଟଣା ଦିନଠାରୁ ହିଁ, ଅର୍ଥାତ୍ ଜୁନ୍ 30 ତାରିଖ ଠାରୁ ହିଁ ସରକାର ତତ୍ପରତା ଦେଖାଉଛନ୍ତି। ଘନ ଘନ ବୈଠକ ହେଉଛି, ବିଳମ୍ବିତ ରାତିରେ ମୁଖ୍ୟମନ୍ତ୍ରୀ ବୈଠକ କରୁଛନ୍ତି, କିନ୍ତୁ ତାର ସମାଧାନର ବାଟ ବାହାରି ପାରୁନି। ଗତକାଲି ମଧ୍ୟ ଅପରାହ୍ନରେ ଯଦି ଆପଣଙ୍କର ମନେଥିବ, ମୁଖ୍ୟମନ୍ତ୍ରୀ ଅନେକ ମନ୍ତ୍ରୀଙ୍କ ସହିତ ଏ ବାବଦରେ ଆଲୋଚନା କରିଲେ ଯେ କେମିତି ଏହାର ବାଟ ବାହାର କରାଯାଇପାରିବ। କାରଣ ଗୋଟିଏ ପଟେ ଏଭଳି ଘଟଣାକୁ ନେଇ ରାଜ୍ୟ ସରକାରଙ୍କୁ ବିରୋଧୀ ତ ଘେରୁଛନ୍ତି, ରାଜନୈତିକ ପ୍ରସଙ୍ଗ କରୁଛନ୍ତି, କିନ୍ତୁ ଅନ୍ୟପଟେ ଶାସନ ବ୍ୟବସ୍ଥା ଚାଲିବ କେମିତି? କାରଣ ବ୍ଲକଠୁ ଆରମ୍ଭ କରିକି ଲୋକସେବା ଭବନ ପର୍ଯ୍ୟନ୍ତ ଯେଉଁଠି ଓଏସ୍ ଅଧିକାରୀମାନେ କାମ କରୁଛନ୍ତି ଏବଂ ଏହି ସଂଘକୁ ସମର୍ଥନ କରୁଥିବା ଅନ୍ୟ ସଂଘମାନେ ମଧ୍ୟ କାମ କରୁଛନ୍ତି, ସେଠି କାମ ଠପ୍ ହେଉଛି, ବ୍ୟବସ୍ଥା ଅଚଳ ହେଉଛି। ଜଗନ୍ନାଥ ପ୍ରଧାନଙ୍କ କଥା ଯଦି ଆମେ କହିବା, ହଠାତ୍ ସନ୍ଧ୍ୟା ସମୟରେ ପାର୍ଟି ଅଫିସରେ ସେ ପହଞ୍ଚିଥିଲେ। ଦୀର୍ଘ 2 ଘଣ୍ଟାରୁ ଅଧିକ ସମୟ ଧରି ସେ ଆଲୋଚନା କରିଥିଲେ, ପାର୍ଟି ଅଫିସରେ ଥିଲେ ଏବଂ ଗୋଟେ ଏଭଳି ପରିସ୍ଥିତି ସୃଷ୍ଟି ହୋଇଥିଲା ଏବଂ ସମସ୍ତେ ଅନୁମାନ କରୁଥିଲେ ଯେ ହୁଏତ ଆତ୍ମସମର୍ପଣ କରିପାରନ୍ତି ଜଗା ପ୍ରଧାନ। ଏବଂ ଯେଉଁଥିପାଇଁ ଖାରବେଳନଗର ଥାନା ଏବଂ ପାର୍ଟି ଅଫିସ ନିକଟରେ ବ୍ୟାପକ ଫୋର୍ସକୁ ମଧ୍ୟ ଦେଖିବାକୁ ମିଳିଥିଲା, ସବୁ ପୋଲିସ ମୁତୟନ ହେଇଯାଇଥିଲେ। କିନ୍ତୁ ଏସବୁ କଳ୍ପନା ଜଳ୍ପନା ବା ଅନୁମାନର ଅନ୍ତ ସେତେବେଳେ ଘଟିଥିଲା ଯେତେବେଳେ ଜଗନ୍ନାଥ ପ୍ରଧାନ ଦୀର୍ଘ 2 ଘଣ୍ଟାର ଆଲୋଚନା ପରେ ଦଳୀୟ କାର୍ଯ୍ୟାଳୟରୁ ବାହାରକୁ ଆସିଥିଲେ ଏବଂ କହିଥିଲେ ଯେ ଆଲୋଚନା ହେଇଛି ଏବଂ ଏ ପରିସ୍ଥିତିକୁ ମୁଁ ବି ନିନ୍ଦା କରୁଛି, ଏ ଘଟଣାକୁ ନିନ୍ଦା କରୁଛି, ଆଉ ଯାହା ବି ଆବଶ୍ୟକ ପଡ଼ିବ ତଦନ୍ତରେ ମୁଁ ସହଯୋଗ କରିବି, ମୁଁ ଏବେ ଘରକୁ ଯାଉଛି। ଯାହା ଯବନିକା ପକେଇଥିଲା ଯେ ଜଗନ୍ନାଥ ପ୍ରଧାନ ତ ଥାନାକୁ ଯାଉନାହାନ୍ତି ବା ସେଭଳି କୌଣସି ପ୍ରକାର ଘଟଣାକ୍ରମ ଦେଖିବାକୁ ମିଳିବ ନାହିଁ। ମନମୋହନ ସାମଲଙ୍କ କହିବା କଥା ଯେ ଇଏ ଗୋଟେ ଆଭ୍ୟନ୍ତରୀଣ ବ୍ୟାପାର, ଦଳ ସହିତ ମୁଁ ଆଲୋଚନା କରିଛି ଏବଂ ଜଗନ୍ନାଥ ପ୍ରଧାନଙ୍କୁ ମଧ୍ୟ ସେଥିପାଇଁ ଡକାଯାଇଥିଲା, ଆଲୋଚନା ହେଇଛି, ଘଟଣାକୁ ନିନ୍ଦା କରାଯାଉଛି, କିନ୍ତୁ ନିଷ୍ପତ୍ତି ସରକାରଙ୍କ ହାତରେ। ତ ଏବେ ଦେଖିବାର କଥା ଯେ 2 ଦିନର ଇଏ ସମୂହ ଛୁଟି ପରେ ଯେତେବେଳେ ଅଧିକାରୀମାନେ ଛୁଟିରେ ଯାଉଛନ୍ତି, କାମ ବନ୍ଦ ହେଉଛି, ଲୋକ ହଇରାଣ ହେଉଛନ୍ତି, ଠିକ୍ ସେତିକି ବେଳେ ରାଜ୍ୟ ସରକାର କ'ଣ ନିଷ୍ପତ୍ତି ନେଉଛନ୍ତି? କାରଣ ଆଜିର ଦିନ ବେଶ ଗୁରୁତ୍ୱପୂର୍ଣ୍ଣ କୁହାଯାଇପାରେ ସୌମ୍ୟା। ଯଦି ଆଜି କୌଣସି ପ୍ରକାର ନିଷ୍ପତ୍ତି ନିଆଯାଉ ନାହିଁ, ତାହେଲେ ହୁଏତ ଇଏ ଗୋଟେ ବଡ଼ ପ୍ରଭାବ ପୁରା ଶାସନ ବ୍ୟବସ୍ଥା ଉପରେ ପକେଇବ, ସରକାରୀ କଳ ଏବଂ କାର୍ଯ୍ୟାଳୟ ଉପରେ ପକେଇବ। ଓଆରଏସ୍ ସଂଘ ସହିତ ଯଦିଓ ରାଜସ୍ୱ ମନ୍ତ୍ରୀଙ୍କ ଆଲୋଚନା ପରେ ଆନ୍ଦୋଳନରୁ ଓହରି ଯାଇ ନୈତିକ ସମର୍ଥନ କିନ୍ତୁ ଓଏସ୍ ସଂଘକୁ ଦିଆଯିବ ବୋଲି ସ୍ପଷ୍ଟ କରାଯାଇଛି ସଂଘ ତରଫରୁ। କିନ୍ତୁ ଇଏ ବିବାଦ ଯଦି ଆଜି ସମାଧାନ ନ କରାଯାଉଛି ବା ସରକାର ଏଥିପ୍ରତି ଅଧିକ ଟିକେ ସଚେତନ ନ ହେଉଛନ୍ତି, ପଦକ୍ଷେପ ନ ନେଉଛନ୍ତି, ତାହେଲେ ହୁଏତ ସମସ୍ୟା ବଢ଼ିପାରେ।
ନିହାତି ଭାବରେ ସରକାର ଯଦି ଅଧିକ ସଚେତନ ହେଉନାହାନ୍ତି, ପଦକ୍ଷେପ ଗ୍ରହଣ କରୁନାହାନ୍ତି, ତାହେଲେ ଆଗାମୀ ସମୟରେ ଏକ ବଡ଼ ପ୍ରଭାବ ଦେଖିବାକୁ ମିଳିବ। ବହୁତ ବହୁତ ଧନ୍ୟବାଦ ସ୍ୱସ୍ତିକା, ଆପଣଙ୍କ ଆଲୋଚନା ପାଇଁ। ଆମ ସହିତ ଅଧିକ ଆଲୋଚନା କରୁଥିଲେ ସ୍ୱସ୍ତିକା ପଣ୍ଡା, ମୋର ସହଯୋଗୀ। ବର୍ତ୍ତମାନ ସମୟରେ ସ୍ଥିତି କ'ଣ ରହୁଛି ଏବଂ ଅନ୍ୟପଟେ ଓଏସ୍ ସଂଘ ଇଏ ଆନ୍ଦୋଳନକୁ ଓହ୍ଲାଇ ସାରିଛି। ଯଦି ସରକାର କିଛି ଦୃଢ଼ ନିଷ୍ପତ୍ତି ଗ୍ରହଣ କରୁନାହାନ୍ତି, ତାହେଲେ ଏ ଆନ୍ଦୋଳନ ଆଗାମୀ ସମୟରେ ଆହୁରି ବ୍ୟାପକ ହେବ, ଏନେଇ ଚର୍ଚ୍ଚା ଆଲୋଚନା କରାଯାଉଛି।